ପାଇକ ବିଦ୍ରୋହକୁ ନେଇ ବିଦ୍ରୋହ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ନେଇ ମନ୍ତ୍ରୀ ମନା କରିବା ପରେ ଗର୍ଜିଲା ବିଜେଡି। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଦେଖାଇଲା ତାଉ ବିଜେପିର କାଉଣ୍ଟର। ଥମୁନି ମମିତା ଝଡ଼, ପ୍ରଥମ ଦିନରେ ବି ଠପ୍ ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭରୁ ପୋଡିୟମକୁ ଚଢ଼ି କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା। ଶୋଭାଯାତ୍ରା ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଦେଲା ବିଜେପି, ବିଜେଡି ରଖିଲା ଜବାବ। ବର୍ଷା ବୁଡ଼ାଇଲା ବେଉସା, ଚାଷୀଙ୍କ ମୁଣ୍ଡରେ ଚଡ଼କ। କେଉଁଠି କ୍ଷେତରେ ଆଣ୍ଠୁଏ ପାଣି ତ କେଉଁଠି ପଚିଲାଣି ଫସଲ। ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ଦେଖିବା ଜୀ ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାହିଁକି ବାରମ୍ବାର ଫେଲ୍ ମାରୁଛି ପାଣିପାଗ ବିଜ୍ଞାନୀଙ୍କର ଆକଳନ? ଶେଷ ମୁହୂର୍ତ୍ତରେ ବଦଳି ଯାଉଛି ଚିତ୍ର। ବାତ୍ୟା ଜୱାଦ ଫୁସ୍କି ଗଲା ପରେ ପୂର୍ବାନୁମାନ ଉପରେ ଉଠିଲା ପ୍ରଶ୍ନ। ରାଜ୍ୟରେ ବଢ଼ିଲା ଓମିକ୍ରନ୍ ଚିନ୍ତା, ଚିହ୍ନଟ ହୋଇପାରୁନାହାନ୍ତି ବିଦେଶ ଫେରନ୍ତା। ଭୁଲ ତଥ୍ୟ ଦେଇ ରାଜ୍ୟରେ ବୁଲୁଛନ୍ତି 40% ଲୋକ, ସ୍ୱାସ୍ଥ୍ୟ ବିଭାଗ ଜଳକା। ବିବାଦରେ ୟୁଟ୍ୟୁବ୍ର ମୋନାଲିସା, ପଦାକୁ ଆସିଲା ସାପ ଧରି ସୁଟିଂ ପୂର୍ବର ସତ। ପୁଅକୁ ଧରି ନାଗ ସହିତ ଖେଳିବା ବେଳେ କାମୁଡ଼ିଥିଲା ସାପ, ତଥାପି ଚେତିଲେନି ଭଦ୍ର ଫ୍ୟାମିଲି। ରୋଜଗାର ନିଶାରେ ଜଙ୍ଗଲ ଆଇନ ଉଡ଼ାଇଲେ ଧଜିଆ। ସେପଟେ ପ୍ରମାଣ ଧରି ବି ଚୁପ୍ ବସିଛି ବନ ବିଭାଗ। ଦିଲ୍ଲୀରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ହାଇଦ୍ରାବାଦ ହାଉସ୍ରେ ପିଏମ୍ ମୋଦିଙ୍କ ସହିତ ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ଉପରେ ମୋଦିଙ୍କର ଜୋର। ଭାରତକୁ ମହାଶକ୍ତି କହିଲେ ପୁଟିନ। ଆତଙ୍କବାଦ ବିରୋଧରେ ଉଭୟ ଦେଶ କରିବେ ମିଳିତ ମୁକାବିଲା।